ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସୋୟାବିନ୍ ମସଲା ବନେଇବା। ସୋୟାବିନ୍ ମସଲା ବନେଇବା ପାଇଁ ଦେଖନ୍ତୁ, ଏଠି କିଛି ସୋୟାବିନ୍କୁ ମୁଁ ପାଣିରେ ବତୁରେଇକି ତାକୁ ଚୁପୁଡ଼ିକି ରଖିଦେଇଛି। ଏଠି କିଛି ଆଳୁକୁ ସିଝେଇକି, ମାନେ ମୁଁ ଏଠି ଛୋଟ ଆଳୁ ପକେଇଛି, ସେଥିପାଇଁ ସିଝେଇକି ମାନେ ଚୋପା ଛଡ଼େଇକି ରଖିଛି। ଏଠି ବଡ଼ ସାଇଜ୍ର 2ଟା ପିଆଜକୁ ପୁରାପୁରି ଏମିତି ଛୋଟ ଛୋଟ ଚପ୍ କରିକି, ଚପରରେ ଚପ୍ କରି ରଖିଛି। ଏଠି କିଛି 2ଟା ଟମାଟର ପ୍ୟୁରି ରଖିଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି। ଏଠି ଲୁଣ ସ୍ୱାଦ ଅନୁସାରେ, ଗୁଣ୍ଡ ମସଲାରେ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଗରମ ମସଲା ଆଉ ଗୋଟେ ତେଜପତ୍ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଥର। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ କରିବା, ତେଲରୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ସୋୟାବିନ୍ ରଖିଥିଲି ତାକୁ ପକାଇ ଦେଇଛି। ଅଳ୍ପ ଅଳ୍ପ କରିକି ଭାଜିଦେବା। ଏବେ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି, ମାନେ ସୋୟାବିନରେ ଯେତିକି ଦରକାର ସୋୟାବିନକୁ ଦେଖି ଲୁଣ ପକାଇ ଦେଉଛି। ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ପକାଇ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଟିକେ ଲୁଣ ଆଉ ହଳଦୀ ପକାଇଦେଲେ ହଳଦୀରେ କଲର୍ ଭଲ ଆସିବ, ଆଉ ଲୁଣ ପକାଇଦେଲେ ଲୁଣଟା ସୋୟାବିନ୍ ଦେହରେ ଭେଦିଯିବ, ଖାଇବା ପାଇଁ ଭଲ ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତାକୁ ପୁରାପୁରି ଭଲ ମାନେ ଟାଣ କରିକି ଆମେ ଭାଜିବାନି, ହାଲକା ଭାଜିବା। ଆଉ ଟିକେ ସମୟ ଆକୁ ଭାଜିଦେବା। ଯଦି ଆପଣ ସୋୟାବିନ୍ ଆଳୁ ଝୋଳ କରୁଛନ୍ତି ତାହେଲେ ଆକୁ ଭଲ ଭାବରେ ଭାଜିବେ। ଯଦି ମସଲା କରୁଛନ୍ତି ତାହେଲେ ଆକୁ ଭଲ ଭାବରେ ଭାଜିବେନି, ହାଲକା ଅଧା ଭାଜିବେ। ଦେଖନ୍ତୁ, ଏଠି ସୋୟାବିନ୍ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି। ଏବେ ମୁଁ ଆକୁ ବାହାର କରିଦେଉଛି। ଏଠି କରେଇ ବସେଇ ଦେଇଛି। କରେଇ ମଧ୍ୟ ଗରମ ହେଇଗଲାଣି। ମୁଁ ଏଠି ତେଲ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। 2 4ଟା ଜିରା ପକାଇ ଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତେଜପତ୍ର ପକାଇ ଦେଉଛି। ଯେଉଁ ଚପ୍ କରି ରଖିଥିଲି ପିଆଜ, ତାକୁ ଦେଇଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ପିଆଜକୁ ଭାଜି ଦେଉଛି। ପିଆଜଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ନାଲି ହେଇକି ଭାଜି ହେଇଗଲାଣି। ଏବେ ଏଠି ମୁଁ ହାଫ୍ ଚାମଚ ପକାଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏବେ ଅଦା ରସୁଣ ପେଷ୍ଟ ଆମେ ପକାଇବା। ତାପରେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତାକୁ ଟିକେ ଭଲ ଭାବରେ କିଛି ସମୟ କଷେଇଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ କଷେଇ ହେଇଗଲାଣି। ଏବେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ପକାଇ ଦେଉଛି ସବୁ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଟମାଟୋ ପ୍ୟୁରି ଯେଉଁ ରଖିଥିଲି ତାକୁ ଦେଇଦେଉଛି। ତାକୁ ଟିକେ ସମୟ କଷେଇବା ଭଲ ଭାବରେ। ଦେଖନ୍ତୁ, ଏବେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲାଟା ଆଉ ଟିକେ ଭଲ ଭାବରେ କଷେଇ ହେଇଯିବ। ଟିକେ ପାଣି ଦେଇଦେଲି। ଏବେ ଆମେ ମସଲାକୁ ଭଲ ଭାବରେ କଷେଇବା। ଦେଖନ୍ତୁ, ଏଠି କେତେ ସୁନ୍ଦର ମସଲାରୁ ତେଲ ଛାଡ଼ିକି କଲର୍ କେତେ ସୁନ୍ଦର ବାହାରିଲାଣି। ଆଉ ଟିକେ ସମୟ କଷେଇଦେବା। ଏଠି ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଚାହିଁଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି ତାହେଲେ ସୋୟାବିନ୍କୁ ଭାଜିବେନି, ଡାଇରେକ୍ଟ ମସଲାରେ କଷେଇବେ। ଯଦି ଆପଣ ଆଳୁ ପକାଇବେ ତାହେଲେ ସୋୟାବିନ୍କୁ ହାଲକା ଟିକେ ଭାଜିଦେବେ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମସଲାରୁ ତେଲ ଛାଡ଼ିଦେଲାଣି, ମସଲା ହେଇଗଲାଣି। ଏବେ ମୁଁ ଏଠି ସୋୟାବିନ୍ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଟିକେ ସମୟ ଆଗ କଷେଇଦେବା ମସଲା ସାଥିରେ। ଜଷ୍ଟ 1ରୁ 2 ମିନିଟ୍ ପାଇଁ ୟାକୁ କଷେଇଦେବା। ଦେଖନ୍ତୁ, ଇଏ କଷେଇ ହେଇଗଲାଣି। ମୁଁ ଯେଉଁ ଆଳୁ ରଖିଥିଲି ସିଝେଇକି, ଆଳୁକୁ ପକାଇ ଦେଇଛି। ଆଳୁକୁ ମଧ୍ୟ ତା ଦେହରେ ପକାଇକି କଷେଇଦେବା। ଆଳୁ ଏଠି ଆପଣ ଯଦି ପକାଇବାକୁ ଚାହୁଁନାହାନ୍ତି ତାହେଲେ ଆପଣ ଆଳୁକୁ ସ୍କିପ୍ କରିଦେବେ। ମୁଁ ଏଠି ଆଳୁ ଟିକେ ପକାଇଛି।
ଆକୁ ଆମେ ଆଉ 5 ମିନିଟ୍ ପାଇଁ ଏମିତି କଷେଇବା। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ତ ଦେଖିଥିଲେ, ସୋୟାବିନରେ ମୁଁ ଲୁଣ ପକାଇକି ଭାଜିଥିଲି, ଆଉ ଆଳୁ ମସଲା ଆକୁ ଦେଖିକି ମୁଁ ଲୁଣ ପକାଇ ଦେଉଛି। ପକାଇକି ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ 2-3 ମିନିଟ୍ ଆକୁ କଷେଇବା, ତାପରେ ପାଣି ଦେବା। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏଠି କିଛି ଗରମ ପାଣି ଦେଇଦେଉଛି। ଯେହେତୁ ଆକୁ ଆମେ ଝୋଳ କରିବାନି, ମସଲା କରିବା। ମସଲା କରିବା ମାନେ ଏଇଟା ଜୁକଜୁକିଆ ରହିବ, ତେଣୁକରି ମୁଁ ଅଳ୍ପ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏଠି ବି ସୋୟାବିନ୍ ପାଣି ଭିଡ଼ିବ, ଆଳୁ ଅଛି ଯେହେତୁ ଆଳୁ ବି ମଧ୍ୟ ଟିକେ ପାଣି ଭିଡ଼ିବ। ଦେଖିକି ଆପଣ ପାଣି ଦେବେ। ଏବେ ଆମେ ଆକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଫୁଟିଗଲାଣି। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୋଳେଇ ଦେଉଛି, ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏ ଯେତିକି ଝୋଳ ଅଛି, ଇଏ ଥଣ୍ଡା ହେଲା ପରେ ପୁରା ଶୁଖିଯିବ, ପୁରା ଜୁକୁଜୁକିଆ ହେଇଯିବ। ତାକୁ ରୁଟି ସାଥିରେ ହେଉ, ଭାତ ସାଥିରେ ହେଉ, ଆପଣ ଭାତ, ଡାଲି, ସୋୟାବିନ୍ ମସଲା କିମ୍ବା ରୁଟି ସୋୟାବିନ୍ ମସଲା ଆରାମସେ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୋୟାବିନ୍ ମସଲା ଆମର ପ୍ରସ୍ତୁତ ହେଇଗଲା। ଏ ସୋୟାବିନ୍ ମସଲାକୁ ଆପଣ ଭାତ ସାଥିରେ, ରୁଟି ସାଥିରେ ଯେମିତି ବି ଖାଇବେ, ବହୁତ ଭଲ ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଲାଇକ୍ ଗୋଟେ ଗୋଟେ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି।